ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସମୁଦ୍ର ପତନଠାରୁ ବାୟୁମଣ୍ଡଳର 5.8 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ସକ୍ରିୟ ଘୂର୍ଣ୍ଣିବଳୟ ସହ ଜଡ଼ିତ ମେଘ ସମୂହ ଓଡ଼ିଶା ମୁହାଁ ଗତି କରୁଛି। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଜିଠୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। ଆସନ୍ତା 24 ଘଣ୍ଟା ପାଇଁ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କାଲିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତାକାଲି ପାଇଁ ଦକ୍ଷିଣ ଓ ଉପକୂଳର 13 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 9 ତାରିଖରେ ବଢ଼ିବ ବିସ୍ତୃତି। 10 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ସେପ୍ଟେମ୍ବରରେ ପଛକୁ ପଛ ଲଘୁଚାପ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଅଧିକ ହେବ।
ଯିବା ସାର୍। ପୂର୍ବ କେନ୍ଦ୍ର ବଙ୍ଗୋପସାଗର ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, କେବେ ଲଘୁଚାପ ହେବ ଏବଂ ଅଧିକ ବର୍ଷା କେଉଁ କେଉଁ ଜିଲ୍ଲାରେ ହେବ?
ଦେଖନ୍ତୁ, ଆମର ଯାହା ପୂର୍ବାନୁମାନ ଥିଲା ତା ଅନୁଯାୟୀ ଆଜି ସକାଳ ସମୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ବାୟୁମଣ୍ଡଳରେ ପାଖାପାଖି 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏବଂ ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ତାର ପ୍ରଭାବରେ ଆମର 8 ତାରିଖରୁ 11 ତାରିଖ ଯାଏଁ ରାଜ୍ୟରେ ବର୍ଷାର ପ୍ରଭାବ ଲାଗି ରହିବ। ଆମର ମୁଖ୍ୟତଃ ଭାବରେ ଆଜି ଯେଉଁ ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି, ଖାସ କରିକି ପ୍ରବଳ ବର୍ଷାର ଯେଉଁ ଚେତାବନୀ ଜାରି କରାଯାଇଛି, ତାହା ମୁଖ୍ୟତଃ ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। ଆମର 7 ତାରିଖରେ ଅର୍ଥାତ୍ ଆଜି 24 ଘଣ୍ଟା ପାଇଁ 7 8 ଜିଲ୍ଲାକୁ ଆମର ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଏସବୁ ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଗୋଟେରୁ ଦୁଇଟି ସ୍ଥାନରେ। ତା ଛଡ଼ା ଉପକୂଳ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସେ ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆମର ସମ୍ଭାବନା ରହୁଥିବାରୁ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଠାରୁ ଏଇ ଯେଉଁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ଏବଂ ଯେଉଁ ଘୂର୍ଣ୍ଣିବଳୟ ରହୁଛି, ତା ପ୍ରଭାବରେ ପାଖାପାଖି 11 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଖାସ କରିକି କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଏଇ 11 ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ମଧ୍ୟରେ ରହିବ। ଗୋଟେରୁ ଦୁଇଟି ସ୍ଥାନରେ ଏହି ଜିଲ୍ଲା ଗୁଡ଼ିକ ରହିବ। ତା ଛଡ଼ା ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି ଏବଂ ଉତ୍ତର ଓଡ଼ିଶାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଡେ 3 ଅର୍ଥାତ୍ 9 ତାରିଖରୁ 11 ତାରିଖ ଯାଏଁ ରାଜ୍ୟରେ ବିସ୍ତୃତି ବର୍ଷା ରହିବ। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆମର ଆକଳନ ଜାରି କରାଯାଇଛି। 9 ତାରିଖରେ 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁର। ଏଇ ଯେଉଁ ରହୁଛି 7 ଜିଲ୍ଲାରେ 9 ତାରିଖ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ବର୍ଷାର ପ୍ରଭାବ ମୁଖ୍ୟତଃ କଚ୍ଚା ରାସ୍ତା ପ୍ରଭାବିତ ହେବ, କଚ୍ଚା ଘରର କାନ୍ଥ ପଡ଼ିବାର ସମ୍ଭାବନା ରହୁଛି, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ମଧ୍ୟ ସମ୍ଭାବନା ରହୁଛି। ପ୍ରବଳ ବର୍ଷା ପାଇଁ 9 ତାରିଖରେ 10 ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଓଡ଼ିଶାର କିଛି ଉପକୂଳବର୍ତ୍ତୀ ଜିଲ୍ଲା ଯେମିତି ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ତା ଛଡ଼ା ଦକ୍ଷିଣ ଓଡ଼ିଶାର ନୟାଗଡ଼, ଖୋର୍ଦ୍ଧା, ପୁରୀ ଏବଂ ମାଲକାନଗିରି, ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ପାଇଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଘୂର୍ଣ୍ଣିବଳୟ ଯାହା ସୃଷ୍ଟି ହୋଇଛି, ବର୍ତ୍ତମାନ ତାର ସ୍ଥିତି କ'ଣ, କେବେ ସୁଦ୍ଧା ବା କେତେ ସମୟ ଲାଗିବ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପାଇଁ ଏବଂ ଏ ଲଘୁଚାପର ପ୍ରଭାବ କିଭଳି ଦେଖୁଛନ୍ତି ଆପଣ ରାଜ୍ୟରେ?
ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ଯୋଉ ଇଷ୍ଟ ସେଣ୍ଟ୍ରାଲ ବେରେ ଫର୍ମେସନ ହେଇଛି, ତାର ବର୍ତ୍ତମାନ ଘନୀଭୂତ ପ୍ରକ୍ରିୟା ଚାଲିବ। ମତେ ଲାଗୁଛି ଟିକେ ଜଲ୍ଦି ଲଘୁଚାପ କ୍ଷେତ୍ର ହେଇଯିବାର ସମ୍ଭାବନା ରହୁଛି ନେକ୍ସଟ 24 ରୁ ମେ ବି 36 ଘଣ୍ଟା ଭିତରେ। ତାପରେ ବି ଆଉ ନେକ୍ସଟ 24ରୁ 36 ଘଣ୍ଟା ଭିତରେ ଅବପାତ କ୍ଷେତ୍ରରେ ବି ହେଇଯିବାର ସମ୍ଭାବନା ଲାଗୁଛି। ତାପରେ ବି ସେ କୋଷ୍ଟ ପାଖରେ ରହୁଛି। ସେ ନିୟର ଆବାଉଟ ଆମର 7 ନେଇକି 11 ରାତି ପର୍ଯ୍ୟନ୍ତ କି 12 ସକାଳ ପର୍ଯ୍ୟନ୍ତ ଓଡ଼ିଶା କୋଷ୍ଟ ପାଖାପାଖି ଅଞ୍ଚଳ ରହୁଛି। ତେଣୁ ତାକୁ ଘନୀଭୂତ ହେବା ପାଇଁ ସମ୍ପୂର୍ଣ୍ଣ ସୁଯୋଗ ମିଳିବ। ଆଉ ତାପରେ ସେ ଧୀରେ ଧୀରେ ଓଡ଼ିଶା ଆନ୍ଧ୍ର ଉପକୂଳ ଅଞ୍ଚଳରୁ ଓଡ଼ିଶା ଉପକୂଳ ଅଞ୍ଚଳକୁ ବି ପ୍ରୋଗ୍ରେସ କରୁଛି, ମାନେ ଦକ୍ଷିଣରୁ ଉତ୍ତରକୁ ଆସିବାକୁ ଚେଷ୍ଟା କରୁଛି। ତେଣୁ ତା ପ୍ରଭାବରେ ବର୍ଷାର ପରିମାଣ ଆଜି ରାତିରୁ କାଲି ସକାଳୁ ବଢିବ ଉପକୂଳବର୍ତ୍ତୀ ଅଞ୍ଚଳରେ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳରେ।
କିନ୍ତୁ ପଶ୍ଚିମ ଓଡ଼ିଶାରେ ମତେ ଲାଗୁଛି ଆହୁରି 24 ଘଣ୍ଟା ଗୁଳୁଗୁଳି ସମସ୍ୟା ରହିବ। ସେମାନେ 9 ତାରିଖ ବେଳକୁ ବର୍ଷା ପାଇବା ଆରମ୍ଭ କରିବେ।
ପ୍ରଫେସର ପଟ୍ଟନାୟକ, ବର୍ଷା କେବେ ଯାଏଁ ଲାଗି ରହିବ ଏବଂ ବିଜୁଳି ଘଡ଼ଘଡ଼ିର ପରିମାଣ କେତେ ରହିବ? କାରଣ ଏ ନେଇ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି।
ହଁ, ଥଣ୍ଡରଷ୍ଟର୍ମ ତ ରହିବ। ଥଣ୍ଡରଷ୍ଟର୍ମ ଆଜି ବି ରହିଲା ଭଳିଆ ଲାଗୁଛି। ଆମର ଉତ୍ତର ଓଡ଼ିଶାରେ ଯୋଉ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ବି ଆମର ଯୋଉ ଦକ୍ଷିଣ ଓଡ଼ିଶାରେ ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ପୁରୀ, ଖୋର୍ଦ୍ଧା ଥଣ୍ଡରଷ୍ଟର୍ମ ରହିବ। କିନ୍ତୁ ଯୋଉ ଆମର ଲଘୁଚାପ ଜନିତ ବର୍ଷାଟା, ସେଟା ଆଜି ରାତିରୁ ଆରମ୍ଭ ହବ ଲାଗୁଛି। ଗଞ୍ଜାମ ବହୁତ ବର୍ଷା ପାଇଲା ଭଳିଆ, ଗଞ୍ଜାମ ଆଉ ଗଜପତି, ପୁରୀ ଆଜି ରାତିରୁ ନେଇକି ବ୍ରହ୍ମପୁର ବି ବହୁତ ବର୍ଷା ପାଇଲା ଭଳିଆ ଲାଗୁଛି। ଆଉ ସେ ବର୍ଷାଟା ରହିବ। ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଆସିବ। ଏଇ ଫାର୍ଷ୍ଟ ସିଷ୍ଟମର ଯୋଉ ପିକ୍ ଇମ୍ପାକ୍ଟଟା ଲାଗୁଛି 9ରୁ 12 ରହିବ। ତାପରେ 13 ସୁଦ୍ଧା ଇଏ ଏକ୍ଜିଟ୍ କରିଯାଉଛି। ତାପରେ ନେକ୍ସଟ ସର୍କୁଲେସନ ବୋଧେ 14ରୁ ପ୍ରଶାନ୍ତ ମହାସାଗରରୁ ଆସିବ। ତାର ବୋଧେ ଘନୀଭୂତ ପ୍ରକ୍ରିୟା 15ରୁ ନେଇକି 19 ପର୍ଯ୍ୟନ୍ତ ଚାଲିବ। ତେଣୁ ଓଭରଅଲ ଲାଗୁଛି ଯେ ନେକ୍ସଟ 2 ୱିକ୍ ଓଡ଼ିଶା ଆଉ ସେଣ୍ଟ୍ରାଲ ଇଣ୍ଡିଆର ବହୁତ ଷ୍ଟେଟ୍ ମାନେ ବର୍ଷା ପାଇବେ, କାରଣ ଗୁଜୁରାଟରେ ବି ଗୋଟେ ଲଘୁଚାପ କ୍ଷେତ୍ର ଫର୍ମେସନ ହବାର
ବିଲକୁଲ। ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ଆଜିଠାରୁ ହିଁ ବର୍ଷା ହେବା ଆରମ୍ଭ ହେବ, କିଛି ସ୍ଥାନରେ ଆଜିଠୁ ବର୍ଷା ଆରମ୍ଭ ହେବ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରୁ ଆରମ୍ଭ ହେବ, ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ହେବ। ତେବେ ଦକ୍ଷିଣ ଓଡ଼ିଶାରେ ବିଶେଷ ଭାବରେ ଅଧିକ ବର୍ଷା ହେବ ଯାହା ଆକଳନ କରାଯାଉଛି। ଶୀଘ୍ର ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଘୂର୍ଣ୍ଣିବଳୟ ଏବଂ ଶୀଘ୍ର ଅବପାତରେ ମଧ୍ୟ ପରିଣତ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ।